ମମି ଏଇନା ଠିଆ ହେଇକି ଦେଖୁଛି। ଚାଲନ୍ତୁ ସିଆଡ଼େ ପ୍ରବଚନ ଶୁଣିବା।
କରିବା ପାଇଁ ସେଥିପାଇଁ ଦିଗ୍ଦର୍ଶନ ଦେଇଛନ୍ତି। ଅନ୍ତତଃ ଗୋଟିଏ ଶକ୍ତିପୀଠ 30 କିଲୋମିଟର ବ୍ୟାସାର୍ଦ୍ଧରେ ସେ ତେଣୁ ସେଥିପାଇଁ ଆବଶ୍ୟକ ରହିଛି ଆପଣମାନଙ୍କ ଭଳି ବୁଦ୍ଧିଜୀବୀମାନଙ୍କର, ତ୍ୟାଗପରାୟଣ ବ୍ୟକ୍ତିତ୍ୱମାନଙ୍କର, ସାଧନାପରାୟଣ ବ୍ୟକ୍ତିତ୍ୱମାନଙ୍କର। ଆସନ୍ତୁ, ଆଗାମୀ ସମୟରେ ଯେତେ ଶୀଘ୍ର ଆମେ ଏଇଭଳି ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଏକାଠି ହୋଇ ଏ ବିଚାରଧାରାକୁ ଆଗେଇ ନେବା, ସେତେ ଶୀଘ୍ର ଏ ଧରାରେ ସ୍ଥାପନ ହେବ। ତେଣୁ ଆଜି ରଥ ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜିର ବକ୍ତବ୍ୟକୁ ଆମେ ଏଇଠି ବିରାମ ଦେଉଛୁ। ଶାନ୍ତି, ପ୍ରଣାମ ପୂଜ୍ୟ ଭାଇନା।
ଆମେ ଆପଣମାନଙ୍କର ଶ୍ରଦ୍ଧା। ବଡ଼ ଭାଇନା ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ ରଥ, ସାନ ଭାଇନା ହେଉଛନ୍ତି ଜୟନ୍ତ କୁମାର ମିଶ୍ର। ଆଜିର ସାନ ଭାଇନାଙ୍କର ଉଚ୍ଛ୍ୱସିତ ବକ୍ତବ୍ୟ ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ମୁଁ ଅନୁରୋଧ କରିବି ବଡ଼ ଭାଇନାଙ୍କୁ ମହାକାଳଙ୍କ ଉପରେ ତାଙ୍କର ବକ୍ତବ୍ୟ କମ୍ ସମୟ ଭିତରେ ସାରିବେ।
ଯଜ୍ଞ ଭଗବାନ की, परम पूज्य गुरुदेव की, वंदनीय माता जी की, बोलो जुगाधिपति महाकाल की। ओम भूर्भुवः स्वः तत्सवितुर्वरेण्यं देवस्य धीमहि धियो यो नः प्रचोदयात्। ମଞ୍ଚାସୀନ ଦେବାତ୍ମାଗଣ ଏବଂ ସମ୍ମୁଖରେ ବସିଥିବା ମୋର ଅନ୍ତରର ହୃଦୟର ଆତ୍ମିକ ସଜ୍ଜଳ ଶ୍ରଦ୍ଧାବୃନ୍ଦ, ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯାହାଙ୍କୁ ନେଇକି ଏଭଳି ଏକ କାର୍ଯ୍ୟକ୍ରମ କରାଯାଉଛି, 1911 ମସିହାରେ ଉତ୍ତରପ୍ରଦେଶରେ ଏକ ଏବଂ ବିଂଶ ଶତାବ୍ଦୀର ଶେଷ ଏବଂ ଏକବିଂଶ ଶତାବ୍ଦୀର ଆରମ୍ଭ, ଏହି ସମୟରେ ଯୋଉ ପୃଥିବୀରେ ମହାପ୍ରଳୟ ସୃଷ୍ଟି ହେବ, ତାକୁ ପ୍ରତିହତ କରିବା ପାଇଁ ତୋରି ମାଧ୍ୟମରେ ଏକ ଆଧ୍ୟାତ୍ମିକ ଦିନ ସେଇ ମୁହୂର୍ତ୍ତରୁ ତାଙ୍କର ଜପ ପ୍ରକ୍ରିୟା ଆରମ୍ଭ ହେଲା, ଅନୁଷ୍ଠାନ ଆରମ୍ଭ ହେଲା। ଦିନକୁ 65 ମାଳ ଲେଖେ ଗାୟତ୍ରୀ ମନ୍ତ୍ର ଜପ ଏବଂ ଖାଦ୍ୟ ଭିତରେ 5 ପଟ ରୁଟି ଏବଂ କପଟେ ଚହ୍ଲା, ଦହି ନୁହଁ, ମନ୍ଥି ଦେଲା ପରେ ଯୋଉ ଚଲା ହୁଏ ସେ କପଟେ ଚହ୍ଲା। ତାଙ୍କୁ ସେତେବେଳେ ମାତ୍ର ବୟସ 15 ବର୍ଷ ବୟସ। କହିଦେଇକି ଗଲେ, ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ତତେ ହିମାଳୟକୁ ଡକେଇ ପଠେଇବି। ଠିକ ବର୍ଷ ଏଭଳି ଏକ କାର୍ଯ୍ୟକ୍ରମ ଜପ ବା ଅନୁଷ୍ଠାନ ବା ତପସ୍ୟା ଚାଲିବା ପରେ ବର୍ଷକ ପରେ ପୁଣି ତାଙ୍କୁ ଆହ୍ୱାନ କରାଗଲା ଯେ ହିମାଳୟକୁ ଆସ। କେଉଁଠିକି ଆସିବୁ ନା ଗଙ୍ଗୋତ୍ରୀ, ଯେଉଁଠି ଗଙ୍ଗା, ଭୁଲ କଲି, ଗୋମୁଖ, ଯେଉଁଠି ଗଙ୍ଗା ବାହାରିଛନ୍ତି ସେ ଜାଗାକୁ ତୁ ଆସ। ସେଇ ସମୟରେ ଶୀତ ଋତୁ ଥିଲା, ଆଜିକାଲି ଭଳି ରାସ୍ତାଘାଟ ବି ନଥିଲା। କୌଣସି ପ୍ରକାରେ ଋଷିକେଶରେ ପହଞ୍ଚିଲେ, ତାପରେ ଗୋମୁଖରେ ବି ପହଞ୍ଚିଲେ। ଗୋମୁଖରୁ ତାଙ୍କୁ ନିର୍ଦ୍ଦେଶ ଆସିଲା ତପୋବନକୁ ଯିବେ।
କିନ୍ତୁ ନବନିର୍ମାଣ କାର୍ଯ୍ୟରେ ଯେଉଁମାନଙ୍କର ଛୋଟ ଛୋଟ ସହଯୋଗ, ଗୁଣ୍ଡୁଚି ମୂଷା ଭଳି, ଭାଲୁ ବାନର ଭଳି, ଏତେ ବଡ଼ ବିଶାଳ ଜନସମୁଦ୍ର ଭିତରୁ ଯିଏ हजारे मनकों में से चमकने वाला हीरा, ऐसा कुछ हीरा ଏଇ ବାଣପୁର ମାଟି ଯୁଗ ନିର୍ମାଣ ଯୋଜନାକୁ ଦେଇଛି, ଯେଉଁମାନଙ୍କର ବ୍ୟକ୍ତିତ୍ୱ, କର୍ତ୍ତୃତ୍ୱ, ସାହିତ୍ୟ ସାଧକ ଏବଂ ପରମ ପୂଜ୍ୟ ଗୁରୁଜୀଙ୍କର ବିଚାରକୁ ସରଳ କରି, ସରଳ ଭାବରେ ରଚନା କରି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ସତତ ପ୍ରୟାସ ରହିଛି। ଆପଣମାନେ ସମସ୍ତେ କରତାଳି, ହୁଳହୁଳି, ଗାୟତ୍ରୀ ମନ୍ତ୍ର ମାଧ୍ୟମରେ
ଭୂର୍ଭୁବଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्।
ଦ୍ୱିତୀୟରେ ଶ୍ରୀଯୁକ୍ତ ଜୟନ୍ତ ମିଶ୍ର। ଆପଣମାନେ ଦେଖିଥିବେ, ସେ କହି କହି ତାଙ୍କର କଣ୍ଠଟି ରୁଦ୍ଧ ହେବାକୁ ଯାଉଛି। ତାଙ୍କର ଯୋଉ ବେଦନା ଅଛି, ସେ ବେଦନାକୁ ଆପଣମାନେ ଟିକେ ମର୍ମ ମର୍ମ ଅନୁଭବ କରନ୍ତୁ। ଜୟନ୍ତ ଭାଇଙ୍କର ଜୟ ହଉ।
ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନଂ ହରି।
ଆଉ ଜଣେ ରଥୀ ମଧ୍ୟ ଅଛନ୍ତି, ଶ୍ରୀଯୁକ୍ତ ତ୍ରିନାଥ ସାହୁ। ସେ ମଧ୍ୟ ଚାକିରି ଜୀବନରେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ এই ପରମ ପୂଜ୍ୟ ଗୁରୁଜୀଙ୍କର ବିଚାରକୁ, ଯୋଗ ନିର୍ମାଣ ବିଚାରକୁ ସେ ସାଥିରେ ନିଜ ବିଚାରରେ ଏବଂ ପ୍ରତ୍ୟେକ ଓଡ଼ିଶାର ଯୋଉ ଜାଗାକୁ ଯାଇଛନ୍ତି, ସେଇଟା ଏକ କ୍ରାନ୍ତି କରିଦେଇଛନ୍ତି। ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତେ ଆଜି ତାଙ୍କୁ ମନେ ରଖିଛନ୍ତି। କାରଣ ଆସନ୍ତୁ ତାଙ୍କର ଦୀର୍ଘ ନିର୍ମାଣ।
ॐ विश्वानि देव सवितुर्दुरितानि पराशुभ यद्भद्रं तन्मया।
ଆଉ ଜଣଙ୍କୁ ମୁଁ ନିବେଦନ କରିବି, ଶ୍ରୀଯୁକ୍ତ ଆନନ୍ଦ ଚନ୍ଦ୍ର ସେନାପତି। ସେ ମଧ୍ୟ ଏଇ ମିଶନକୁ, ସେ ଜଣେ ନୀରବ ଯୋଦ୍ଧା, ନୀରବ ଯୋଜନା ମିଶନ ତାଙ୍କୁ
स्वस्ति न इन्द्रवृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु।
ଯୁଗ ନିର୍ମାଣୀକୁ ମୁଁ ନିବେଦନ କରିବି, ସିଏ ଏଇ 48 ବର୍ଷର ଏଇ ଟ୍ରେନ ଯାତ୍ରା ବା ସଫର ଭିତରେ ସିଏ ମିଶନର ମଧ୍ୟ ବହୁତ କିଛି କାମ କରିଛନ୍ତି, ବିଚିତ୍ରାନନ୍ଦ ବେହେରା। ସିଏ କେବଳ ବାଣପୁର ମାଟିକୁ ଏବେ ଆସିଛନ୍ତି, କିନ୍ତୁ ତାଙ୍କର ସାରା ଓଡ଼ିଶା ଭ୍ରମଣରେ ସେ ବହୁତ କିଛି କାମ କରିଛନ୍ତି। ତାଙ୍କୁ ସମସ୍ତେ ଆଜି ପ୍ରତ୍ୟେକ ଅଞ୍ଚଳରେ, ମାଲକାନଗିରି, କୋରାପୁଟ, ଚାରିଆଡ଼େ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। ତାଙ୍କୁ ଆମେ ମଧ୍ୟ ସମ୍ମାନିତ କରିବା। ଶଙ୍ଖ ହୁଳହୁଳି ସହିତ ତାଙ୍କୁ ଆମେ ସମ୍ମାନିତ କରିବା।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव
ହୃଦୟ ସହିତ ଆପଣମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛୁ। ଆପଣ ଆସନ୍ତୁ। ରାସବିହାରୀ ସାହୁ, ସେ ବି ଆସନ୍ତୁ। ସତ୍ୟବାଦୀ ପାଣିଗ୍ରାହୀ। ନବଯୁଗକୁ ସ୍ୱାଗତ।